ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ବର୍ଷ ଆରମ୍ଭରୁ ଇସ୍ରୋକୁ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଉତ୍କ୍ଷେପଣର କିଛି ସମୟ ପରେ ହେଲା ଦିଗହରା। ଅନ୍ୱେଷା ସହ ଯାଇଥିଲା 15ଟି ସାଟେଲାଇଟ୍। ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। ରାଉରକେଲା ବିମାନ ଦୁର୍ଘଟଣା ସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ଚାଲିଛି ତଦନ୍ତ। ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଲେ ମନ୍ତ୍ରୀ। ନୂଆ ଲୋକସଭା ଭବନ ଓ ବିଧାନସଭା ପାଇଁ ମାଷ୍ଟର ପ୍ଲାନ୍ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 71 ଏକର ଜମିରେ ନିର୍ମାଣ ହେବ ଲୋକସଭା ଭବନ ଓ ବିଧାନସଭା। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ଫେରିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ରାଉରକେଲାରେ 6.7 ଡିଗ୍ରୀକୁ ଖସିଲା ପାରଦ। ଭୁବନେଶ୍ୱରରେ 12.3 ଡିଗ୍ରୀ। ଆଜି ଜାତୀୟ ଯୁବ ଦିବସ। ଏହି ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନରେ ସାମୂହିକ ବନ୍ଦେ ମାତରମ୍ ଗାନ। ବନ୍ଦେ ମାତରମ୍ ଗାନ କରିବା ସହିତ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ। ଭେନେଜୁଏଲା ପରେ ଆମେରିକା ଟାର୍ଗେଟରେ କ୍ୟୁବା। ଟ୍ରମ୍ପଙ୍କ ଧମକ, ସମଝୋତା କର ନଚେତ୍ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। କହିଲେ, ଭେନେଜୁଏଲା ଦେଉଥିବା ସବସିଡି ଯୁଗର ହୋଇଛି ଅନ୍ତ। ନିର୍ଦ୍ଦେଶକୁ କ୍ୟୁବାର ତୀବ୍ର ବିରୋଧ। କରୁର ଦଳା ଚକଟା ଘଟଣା। ଦିଲ୍ଲୀରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ଟିଭିକେ ନେତା ବିଜୟ। ଗତବର୍ଷ ସେପ୍ଟେମ୍ବର 27ରେ ଦଳା ଚକଟାରେ ପ୍ରାଣ ହରାଇଥିଲେ 41 ଜଣ। ଯାତ୍ରା ମଞ୍ଚକୁ ଅଭିନେତା ପୀୟୁଷଙ୍କୁ ବାରଣ ମାମଲା। ଆଜି କୋର୍ଟରେ ହାଜର ହୋଇ ପକ୍ଷ ରଖିବେ ଅଭିନେତା ପୀୟୁଷ ଓ ଯାତ୍ରା ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ମାମଲା ପରେ ଉଭୟଙ୍କୁ ହୋଇଥିଲା ନୋଟିସ୍। ଜାତୀୟ ଯୁବ ଦିବସରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ରାଜଧାନୀରେ ଯୁବ ସମାବେଶ। ସାମିଲ ହୋଇଛନ୍ତି ବିଧାୟିକା ସୋଫିଆ ଫିରଦୋସ, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଓରିକଣ୍ଟା ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଯୋଗଦାନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।